ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ ଯୌତୁକ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ମହେଶ୍ୱର କରଙ୍କ ପୁଅ ଗଗନ ସହିତ ରୂପସା ଥାନା ମିରିକିମୁଣ୍ଡି ଗ୍ରାମର ଗୋକୁଳ କରଙ୍କ ଝିଅକୁ ଝୁନମଣି ସହିତ ଗତ 2018 ମସିହା ମେ ମାସରେ ବୈଦିକ ରୀତିରେ ବାହାଘର ହୋଇଥିଲା। ତେବେ ବାହାଘରଠାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ବାରମ୍ବାର ଶାଶୁ ଶ୍ୱଶୁରଙ୍କ ସହ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପରେ ବାପଘର ଏସବୁ ଜାଣିବାକୁ ନେଇ ପାଖରେ ରଖିଥିଲେ। ତେବେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଅ ଘର ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଝିଅ ଘର ସହିତ ଚୁକ୍ତିନାମା କରି ଝିଅକୁ ଭଲରେ ରଖିବାର ପ୍ରତିଶ୍ରୁତି ଦେଇ ନେଇ ଆସିଥିଲେ। 3 ଦିନ ତଳେ ପୁଣି ପୂର୍ବଭଳି ଅତ୍ୟାଚାର ହେଉଥିବା ଝିଅ ବାପାକୁ ଜଣାଇଥିଲେ ମଧ୍ୟ ବାପା ବୁଝିବେ କହିଥିଲେ। ତେବେ ରବିବାର ସନ୍ଧ୍ୟାରେ ହଠାତ୍ ଖବର ପାଇ ବାପଘର ଲୋକେ ପହଞ୍ଚିଲା ବେଳକୁ ଝିଅର ଫାଶୀ ହୋଇ ମୃତ୍ୟୁବରଣ ହୋଇଥିଲା। ତେବେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇବା ଅଧିକ ତଦନ୍ତ ଜାରି ରଖିଛି। ମୃତ ଝୁନମଣିର ସ୍ୱାମୀ ଏବଂ ଶ୍ୱଶୁର ଫେରାର ଅଛନ୍ତି।
ସରପଞ୍ଚ ମୋ ଘର ମୁଢ଼ି ଖାଇତେ ବସିଥିଲି, ସରପଞ୍ଚ ଫୋନ୍ କଲା ଯେ ତମ ଝିଆରିକି ଯେ ଦିଆହେଇଛି ସଦାନନ୍ଦପୁର, ସେ ଫାଶୀ ଘିନିକି ମରିଗଲା। କହିଲା ସତେ ମୁଁ ଏଠିକି ଆସିନି, ଆସିଲା ବେଳକୁ ଦେଖିଲା ବେଳକୁ ଝିଆରୀ ମରିଯାଇଛି।
କ'ଣ ଭାବୁଛନ୍ତି ଆପଣ? କାହିଁକି?
ମୁଁ ଭାବୁଛୁ ଯେ ସେମାନେ ମାରିକି ଟାଙ୍ଗି ଦେଇଛି। ମୁଁ ନିଜେ ଯାଇକି କୋର୍ଟରେ ବିଚାର କରିକି ଛାଡ଼ି ଦେଇଯାଇଥିଲି, ତାକୁ ମାରିକି ଟାଙ୍ଗି ଦେଇଛି ବୋଲି ମୋର ଏଇଟା ଆଶା।
ଝିଅର ଏକ କେସ୍ କାସ୍ ଚାଲିଥିଲା, ବର୍ଷେ ବର୍ଷେ ରହିଲା ଝିଅ, ପରେ ତାକୁ ନେଇକି ଛାଡ଼ି ଛୁଡ଼ା ଦେଲା। ଛାଡ଼ି ଛୁଡ଼ା ଦେଲା, ପୁଣି କେସ୍ ଫେସ୍ ଚାଲିଲା। କେସ୍ ଚାଲିଲାର ପୁଣି କମ୍ପ୍ରମାଇଜ କରିକି ଆଙ୍କର ସରପଞ୍ଚ ଆଙ୍କର ସମସ୍ତେ ଯାଇକି ଇଏ କରିକି ସମାଧାନ କରିକି ଝିଅକୁ ଆଣିଲେ। ଆଣିଲା ପରେ ପୁଣି ମୋ ଝିଅ ଏଇ ଏଠି ରହିଥିଲା। ପୁଣି ସବୁବେଳେ ତାର ତା ଶାଶୁ, ତା ସ୍ୱାମୀ, ତା ନଣନ୍ଦ, ତା ଇଏ ସବୁବେଳେ ଛୋଟ ଖୋଟ ସମାଧାନ କରିକି ଆଣିଲା ପରେ ସବୁବେଳେ ତା ଗାଣ୍ଡରେ ସବୁ ନାଗୁଥାଏ। ଯାଇକି ମୋ ଝିଅ ଏଇଥର ଏଇ ଯାଇଥିଲା, ଏଇ ପହରଦିନ ଅପରଦିନ ଯାଇଥିଲା। ଯାଇକି ଝିଅ ମୋ ଘର ପାଖରେ ଯାଇ କହିଲା, ବାପା ଏଇ କଥା। ମୁଁ କହିଲି ହଉ, ଆଉ କିସ କରିବି, ତୋ ଭାଗ୍ୟ ଏଇ ହଉ ରହିଥା, ସେ ବୁଢ଼ିଆ ବୁଢ଼ୀ ଆଉ କେତେ ଦିନ ପରେ ଗଡ଼ିବ ନା ତୋର ସମାଧାନ ନା। ହଁ, ଏଇକ ଆଇଲା। ଆସିଲା ପରେ ପୁଣି ଫେର ମୁଁ କାଲି ଫୋନ୍ କରିଛି ମୋ ଝିଅ ସାଥିରେ, ମୋ ଝିଅ ମୋ ସାଥିରେ ଭଲରେ କଥା ହେଇଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।